ନମସ୍କାର ଆମର ପ୍ରିୟ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ପୁଣି ଥରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ଏଇ ଅଧ୍ୟାୟ। ଆଜିର ବିଷୟ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଯୋଗର ଆବଶ୍ୟକତା। ଆଉ ସେଇ କାର୍ଯ୍ୟକ୍ରମରେ ଉପସ୍ଥାପନାରେ ମୁଁ ଆପଣମାନଙ୍କ ସମ୍ମୁଖରେ ହରିଭାଇ। ହଁ ବନ୍ଧୁଗଣ, ଯେତେବେଳେ ଆମେ ଯୋଗ ଶବ୍ଦ ନେଉଛନ୍ତି ଆଜ୍ଞା, ଯୋଗ କହିଲେ ମିଳନ, ଯୋଗ କହିଲେ ଏକ ସଂଯୋଗ ସ୍ଥାପନ କରିବା, ଯୋଗ କହିଲେ ଇଂରାଜୀ ଭାଷାରେ କନେକ୍ସନ୍। ଆଜ୍ଞା, ଯୋଗ ସହିତ ଗରେ ଗୋଟିଏ ଆକାର ଦେଇଦେଲେ ଯୋଗା ହେଇଗଲା। ଯୋଗା କହିଲେ କ'ଣ? ଯୋଗାସନ। ତା ସହିତ ଆଉ ଗୋଟେ ଶବ୍ଦ ଆମେ ମିଶାଇଦେବା, ଯୋଗାସନ ଏବଂ ପ୍ରାଣାୟାମ। ଡାହାଣ ପଟରେ ରଖିଦେଉଛନ୍ତି ଯୋଗାସନ ଏବଂ ପ୍ରାଣାୟାମ। ବାଁ ପଟରେ ଯେଉଁ ଯୋଗ ଶବ୍ଦ, ଯୋଗର ପୂର୍ବରୁ ଆମେ ଗୋଟେ ଶବ୍ଦ ଦେଉଛନ୍ତି, ଯୋଗର ପୂର୍ବରୁ ଆମେ ଗୋଟିଏ ଶବ୍ଦ ଦେଇଦେବା ରାଜ। ତେବେ କ'ଣ ହେଇଗଲା? ରାଜଯୋଗ। ରାଜଯୋଗ ସହିତ ଆଉ ଗୋଟିଏ ଶବ୍ଦ ବି ଯୋଡ଼ିଦେବା, ରାଜଯୋଗ ଏବଂ ମେଡ଼ିଟେସନ୍। ଡାହାଣ ପଟରେ ହେଲା ଯୋଗାସନ ଏବଂ ପ୍ରାଣାୟାମ। ଏଇ ଜିନିଷକୁ ନେଇକି ଆମେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକୁ କିଭଳି ଭାବରେ ପାଇପାରିବା, ତାରି ଉପରେ ଆମର ଏ ଅଧ୍ୟାୟର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆପଣମାନେ ଜାଣି ଖୁସି ହେବେ, ଆମର ଯେଉଁ ପରମ୍ପରାରୁ ରହିଛି କେତେକ ଜିନିଷ, ତାକୁ ଯଦି ଆମେ ଅନୁକରଣ କରିପାରିବା, ନିଶ୍ଚିତ ଭାବରେ ଆମେ ନିରୋଗୀ ହେଇପାରିବା। ଆଉ କିଏ ବା ଚାହେଁ ଆମର ପଇସା, ଆମେ ଯାହା ରୋଜଗାର କରୁଛନ୍ତି, ପରିଶ୍ରମ କରୁଛନ୍ତି, ସେ ପଇସାଟାକୁ ଆମେ କାହିଁକି ଡାକ୍ତର ପାଖକୁ ଦେବା? ଆମେ କାହିଁକି ମେଡ଼ିସିନ ପ୍ରତିଦିନ ଖାଇବା? ଏମିତି ବି ଲୋକ ଅଛନ୍ତି ଆଜ୍ଞା, ବିନା ମେଡ଼ିସିନରେ ସେମାନେ ମଧ୍ୟ ବଞ୍ଚିଛନ୍ତି। ତେବେ ଆମେ ବି ଚାହିଁବା ଏ ପ୍ରକୃତିରୁ ଏମିତି ଜିନିଷକୁ ଆମ ଭିତରେ ଗ୍ରହଣ କରିବା, ଏ ପ୍ରକୃତିରୁ ଆମେ ଏମିତି ଜିନିଷ ନେବା ଯେଉଁ ଜିନିଷକୁ ଆମେ ନିୟମିତ ଭାବରେ ଗ୍ରହଣ କରି ଆମର ଜୀବନକୁ ସରସୁନ୍ଦର ସୁଖମୟ କରିବା ପାଇଁ, ବିଶେଷ କରି ନିରୋଗୀ ଜୀବନ ଆମେ ନିର୍ବାହ କରିପାରିବା। ସେଥିପାଇଁ ଆପଣମାନଙ୍କୁ ଆମର ନିୟମ ପ୍ରମାଣିତ ଯେଉଁ ଅଛି, ଆମେ ଟିକେ ପ୍ରଥମେ ପରମାତ୍ମାଙ୍କର ୟାଦ ରହି ପରମାତ୍ମାକୁ ମନେ ପକାଇ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାର। କିନ୍ତୁ ତଥାପି ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହି ରଖୁଛି, ଆମର ପରମ୍ପରାରୁ ଯେଉଁ ଅଛି, ଆମେ ଯେଉଁ ଝାଡ଼ା ପଟ ଯାଆନ୍ତି, ଖାସ୍ କରିକି ସାଧାରଣତଃ ଆମେ ବସିକି ଆମେ ଝାଡ଼ା ଯାଇଥାନ୍ତି। ଆଜ୍ଞା, ଆପଣମାନଙ୍କୁ କଥାଟା ଟିକେ ଖରାପ ଲାଗିପାରେ, କିନ୍ତୁ ଏଇଭଳି ଭାବରେ ବସିକି ଆମେ ଝାଡ଼ା ଯାଇଥାଉ। ଏଇଟା ବି ଗୋଟିଏ ଏକ୍ସରସାଇଜ୍। ଆଜିକାଲି କ'ଣ ହେଇଗଲାଣି ଆଜ୍ଞା, ଯେଉଁ ସିଟ୍ ଅଛି ସେ ସବୁ ୱେଷ୍ଟର୍ଣ୍ଣ ବାଲା ହେଇଗଲାଣି। ସେ ୱେଷ୍ଟର୍ଣ୍ଣ ସିଟ୍ ଉପରେ ବସିଲେ ସେମାନେ ବୁଢ଼ା ହେଇଗଲାଣି, ସେଟା ଭିନ୍ନ କଥା। ଆମେ ଏଇ ବସିବା ଦ୍ୱାରା, ଏଇଭଳି ଭାବରେ ବସିବା, ଇଏ ବି ଗୋଟିଏ ଯୋଗାସନ ଭିତରେ। ଆଚ୍ଛା, ଏଇ ଆ ଦ୍ୱାରା ଆମେ ଯେଉଁ ପଦ୍ମାସନରେ ବସୁଥିଲେ, ଏଇଠି ଆମର ଭାଙ୍ଗି ଯାଉଥିଲା, ଏ ରକ୍ତ ସଞ୍ଚାଳନ ଅଧିକ ଯାଉଥିଲା। ତେଣୁ ଏଇଭଳି ବସିବାର ମଧ୍ୟ ଅଭ୍ୟାସ କରିବା ଦରକାର, ତଳେ ବସିବାର ଅଭ୍ୟାସ କରିବା ଦରକାର, ଏଇଭଳି ବସିବାର ଅଭ୍ୟାସ କରିବା ଦରକାର। ବଜ୍ରାସନ, ଇଏ ହେଉଛି ବଜ୍ରାସନ ଆଜ୍ଞା, ଦେଖନ୍ତୁ ଇଏ ବଜ୍ରାସନ। ବଜ୍ରାସନ ଖାଇସାରିଲା ପରେ ଆମେ ଯଦି କିଛି ସମୟ ଯଦି ବଜ୍ରାସନ ବସିକି କିଛି ବହି ପଢ଼ିପାରିବା କିମ୍ବା ଏଇ ବଜ୍ରାସନରେ ବସିବାର ଅଭ୍ୟାସ କରିବା, ତାହେଲେ ଇଏ ବି ଆମକୁ ନିରୋଗୀ କାୟା ପାଇଁ ସହଯୋଗ କରିବ। ଏଇ ବସିବା ସହିତ ମୁଁ ଆଉ ଗୋଟିଏ ଯୋଗାସନର ଶିଖଉଛି ଆପଣମାନଙ୍କୁ। ଯେମିତି ଏଇଭଳିଆ ବସିଲେ, ଠିକ୍ ସେଇଭଳି ଭାବରେ ଆପଣ ଏଇ ହାତକୁ ଟିକେ ଏଇଭଳି କରିଦିଅନ୍ତୁ, ଟିକେ ବ୍ୟବଧାନ ରଖିଦିଅନ୍ତୁ।
ଆପଣ ଜାଣିଥିବେ, ଯେତେବେଳେ ଖେଳକୁଦ ହୁଏ, ବେଳେବେଳେ ବସ୍ତା ଭିତରେ ଅଧା ଏଇଠି ପର୍ଯ୍ୟନ୍ତ ତାଙ୍କୁ ପୁରେଇ ଦିଆଯାଇଥାଏ ଏବଂ ତାପରେ କୁଦି କୁଦି ଯିବା ପାଇଁ ତାଙ୍କୁ କୁହାଯାଇଥାଏ। କିନ୍ତୁ ଏଇଭଳି ଭାବରେ ମଧ୍ୟ ଖେଳ ଭିତରେ ଥାଏ କି ଆମେ କେତେ ଏମିତି କୁଦି କୁଦିକି ଆମେ ଯାଇପାରିବା ଆଗକୁ କିମ୍ବା ପଛକୁ। ମୁଁ ଏଇଟା ଦେଖାଉଛି, କିନ୍ତୁ ଆଗକୁ ଆଗକୁ ଆମେ ଯିବା କୁଦି କୁଦି। ଇଏ ବି ଗୋଟେ ଏକ୍ସରସାଇଜ, ଇଏ ବି ଯୋଗାସନ ଭିତରେ ଆମେ ଆକୁ ମଧ୍ୟ ମିଶ୍ରିତ କରିପାରିବା। ତା ସହିତ ଆମେ ଆଗକୁ ଆଗକୁ ଏଇଭଳିଆ ବି ଚାଲିପାରିବା। ଦେଖନ୍ତୁ, ଏଇଭଳି ଚାଲିବା, ପଛକୁ ବି ଚାଲିବା। ଆଜ୍ଞା, ଇଏ ହେଲା ବସିବା ଭିତରେ। ଆଗରୁ ଯେଉଁ କଥା ମୁଁ କହିଥିଲି, ଯେତେବେଳେ ବସୁଛନ୍ତି ଏଇ ବଜ୍ରାସନ ଟିକେ ବସିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଅଭ୍ୟାସରେ ଆମେ ପରମାତ୍ମାକୁ ମନେ ବି ପକାଇ ପାରିବା। ଆଉ ତା ସହିତ ଆମେ ଖାଇସାରିଲା ପରେ ମୁଁ ଯେଉଁ କଥା କହିଲି, କିଛି ସମୟ ଏମିତି ବସିକି ପରମାତ୍ମାକୁ ମନେ ପକାଇବା ତ କଥା କହିଲି। ଆଉ ଗୋଟେ କଥା କହୁଛି, ଆପଣ ମଧ୍ୟ କିଛି ବହି ପଢ଼ିପାରିବେ କିମ୍ବା କାହା ସହିତ କଥାବାର୍ତ୍ତା କଲାବେଳକୁ ଏମିତି ବଜ୍ରାସନରେ ବସିକି କଥାବାର୍ତ୍ତା କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆ ଦ୍ୱାରା ଆମର ରକ୍ତ ସଞ୍ଚାଳନ ମସ୍ତିଷ୍କକୁ ବେଶୀ ଆସିଥାଏ। ଆଜ୍ଞା, ଏ ବଜ୍ରାସନରୁ ମୁଁ ଆଜି ଭାବୁଛି ଆରମ୍ଭ କରିବା। ବଜ୍ରାସନରେ ବସିଲା ପରେ ବର୍ତ୍ତମାନ ଯେମିତି ତା ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଶୁଣେଇଥିଲି ଯେ କ'ଣ କରୁଥିଲେ ନା, ପଦ୍ମାସନରେ ବସିକି ହାତକୁ ପଛପଟରେ ବାନ୍ଧି ଦେଇଥିଲେ ଏବଂ ତାପରେ ଆଗକୁ ଝୁକିଥିଲେ। ଏଇଟାକୁ ଆମର କହନ୍ତି ଯୋଗ ମୁଦ୍ରା। ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆଉ ବଜ୍ରାସନ ରହିକି ଆମେ ସେଇଭଳି ହାତକୁ ପଛପଟରେ ବାନ୍ଧିକି ଆମେ ସେମିତି ବି କରିପାରିବା। ତାକୁ ଆମେ ମହାମୁଦ୍ରା ବୋଲି କହନ୍ତି। ତେବେ ବର୍ତ୍ତମାନ ଯୋଗ ମୁଦ୍ରାର ମୁଁ ଆଉ ଥରେ ରିପିଟ୍ ନେଉଛି। ଦେଖନ୍ତୁ, ଧୀରେ ଧୀରେ ଆଗକୁ ଶ୍ୱାସ ବାହାରକୁ ବାହାରିବ, କାରଣ ପେଟ ଭିତରକୁ ଯାଉଛି। ଶ୍ୱାସ ଛାଡ଼ିଥିବା ଅବସ୍ଥାରେ ଧୀରେ ଧୀରେ ମୁଁ ଆଗକୁ ଝୁକୁଛି, ମଥା ଭୂଇଁକୁ ଟଚ୍ କରିବି। ଶ୍ୱାସକୁ ରୋକି ଦିଅନ୍ତୁ ଟିକେ। ଧୀରେ ଧୀରେ ଶ୍ୱାସ ନେଇ ନେଇ ସିଧା ହେଇଯାଆନ୍ତୁ। ତାପରେ ପୁଣି ନାକକୁ ଏଇ ଭୂମିକୁ ଟଚ୍ କରିବା, ଶ୍ୱାସ ଛାଡ଼ିକି। ପୁଣି ସିଧା ଶ୍ୱାସ ନେଇ ନେଇ ତାପରେ ଆମେ ଆମର ଓଠକୁ ଭୂଇଁକୁ ଟଚ୍ କରିବା। ଯେତିକି ହେଉଛି ଆଜ୍ଞା ସେତିକି କରିବା ପାଇଁ ଚେଷ୍ଟା କରିବା, ବେଶୀ ଶରୀରକୁ କଷ୍ଟ ଦେବା ନାହିଁ। ଇଏ ହେଲା ଆମର ଯୋଗ ମୁଦ୍ରା। ଆଉ ଯେଉଁ କଥାଟା ମୁଁ କହିଥିଲି, ବଜ୍ରାସନ ରହି ଯେଉଁ ଆସନଟିକୁ କରିବାକୁ ଯାଉଛନ୍ତି ସିଏ ହେଉଛି ଆମର ମହାମୁଦ୍ରା। ତେବେ ହାତକୁ ପଛପଟରେ ବାନ୍ଧିଦେବା। ବର୍ତ୍ତମାନ ଧୀରେ ଧୀରେ ସେମିତି ମଥାକୁ ତଳେ ଭୂଇଁକୁ ଟଚ୍ କରିବା। ଧୀରେ ଧୀରେ ଶ୍ୱାସ ନେଇ ନେଇ ସିଧା ହେଇଯିବା। ସିଟ୍ ଯଦି ନ ଉଠିବ ତାହେଲେ ବହୁତ ଭଲ। ଯଦି ଆମର ପିଚା ଉପରୁ ଉଠି ଯାଉଛି ତାହେଲେ ଆମେ ପରଫେକ୍ଟ କରିପାରୁନାହାନ୍ତି। ଠିକ୍ ସେଇଭଳି ଭାବରେ ନାକକୁ ଭୂଇଁକୁ ଟଚ୍ କରିବା। ଯେତିକି ହେଉଛି ଶ୍ୱାସ ଛାଡ଼ିକି ଆମେ ଧୀରେ ଧୀରେ ଆଗକୁ ଝୁକୁଛନ୍ତି। ପୁଣି ଧୀରେ ଧୀରେ ଶ୍ୱାସ ନେଇ ନେଇକି ସିଧା ହେଇଯାଉଛନ୍ତି। ତାପରେ ପୁଣି ଓଠକୁ ଲଗାଇବା ପାଇଁ ଚେଷ୍ଟା କରିବା। ଶ୍ୱାସ ଛାଡ଼ୁଛନ୍ତି, ଧୀରେ ଧୀରେ କରିବା। ଯେତିକି ହେଉଛି ସେତିକି କରିବା ପାଇଁ ଚେଷ୍ଟା କରିବା। ଇଏ ହେଲା ବଜ୍ରାସନ ଭିତରେ ରହି ଆମେ ମହାମୁଦ୍ରାର ଅଭ୍ୟାସ କରୁଛନ୍ତି। ବର୍ତ୍ତମାନ ଆମେ ଆରି ଭିତରେ ରହି ଯେମିତି ଆମେ ଠିଆ ହେଇକି ପ୍ରଥମେ ଇଏ ଗ୍ରୀବା ସଞ୍ଚାଳନ କରିଥିଲେ, ଅର୍ଥାତ୍ ଆମର ବେକର ସଞ୍ଚାଳନ କରିଥିଲେ, ଆଗକୁ ପଛକୁ କରିଥିଲେ, ଆଗକୁ କରିଥିଲେ, ପଛକୁ କରିଥିଲେ, ବାଁ ପଟୁ କରିଥିଲେ, ଡାହାଣ ପଟୁ କରିଥିଲେ। ହାତକୁ ଏମିତି ରଖିଦିଅନ୍ତୁ, ବାଁ ହାତକୁ ତଳେ, ଡାହାଣ ହାତକୁ ତା ଉପରେ ରଖିଦେଇକି ବର୍ତ୍ତମାନ ଆମେ ଗ୍ରୀବା ସଞ୍ଚାଳନ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଗକୁ ଝୁକୁଛି, ସିଧା, ପଛକୁ, ସିଧା। 1 2 3 4 ଏମିତି ଗଣିପାରିବା। 1 2 3 4। ଏହାକୁ 3 3 ଥର କରିବା, 2 ଥର ହେଇଗଲାଣି। 1 2 3 4। ସେଇଭଳି ଭାବରେ ଆମେ ବାଁ ପଟକୁ ନେବା, ପୁଣି ଡାହାଣ ପଟକୁ। 1 2 3 4। ଆଉ 2 ଥର। 1 2 3 4। ଲାଷ୍ଟ। 1 2 3 4। ବର୍ତ୍ତମାନ ସେଇଭଳି ଭାବରେ ଆମ ବାଁ ପଟକୁ 1 2 3 4, 1 2 3 4, ଲାଷ୍ଟ। 1 2 3 4। ବଜ୍ରାସନରେ ରହିଲେ ଆମର ହଜମ ଶକ୍ତି ବଢ଼ିଥାଏ, ତେଣୁ ଖାଇସାରିଲା ପରେ ଇଏ ବଜ୍ରାସନର ଅଭ୍ୟାସ କରିବା ଦରକାର। ବର୍ତ୍ତମାନ ରାଉଣ୍ଡରେ ଘୁରେଇବା। ବର୍ତ୍ତମାନ ଆଗକୁ କରିବେ, ବାଁ ପଟକୁ ଯିବା, ଡାହାଣ ପଟକୁ ହେଇକି ସିଧା 3 ଥର ଏମିତି ଘୁରେଇବା। ବଜ୍ରାସନରେ ବସିକି ଆମେ ଯେଉଁ ଯେଉଁ ଆସନ କରିପାରିବା ସେଗୁଡ଼ିକୁ ଆଜି ଆପଣମାନଙ୍କୁ ଶିଖାଉଛି। ସିଧା କରିଦିଅନ୍ତୁ। ଇଏ ହେଲା ବଜ୍ରାସନରେ ବସିକି ଆମେ ଆସନ କରୁଛନ୍ତି। ତାପରେ ଆମେ ମୁଠିକୁ ଦୁଇ ଏ ଆମର ନାଭିର ଦୁଇ ପଟରେ ରଖିକି ଆମେ ଧୀରେ ଧୀରେ ଆଗକୁ ଝୁକିବା। ଟିକେ ପ୍ରେସର ପଡ଼ିବ। ଯଦି ନାଭି ଆମର ଖସି ଯାଇଥିବ ତାକୁ ଠିକ୍ କରାଯାଇଥାଏ ଦ୍ୱାରା ଡାଇବେଟିସ୍ ଯାହାକୁ ହେଇଥାଏ ସେମାନେ ମଧ୍ୟ ଆଗକୁ କରିଥାନ୍ତି। ଧୀରେ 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 ଶ୍ୱାସ ଛାଡ଼ିକି ଆଗକୁ ଝୁକିବା। ଧୀରେ ଧୀରେ ଶ୍ୱାସ ନେଇ ନେଇ ସିଧା ହେଇଯିବା। ସେମିତି ଆଉ ଦୁଇଥର କରିବା। ଲାଷ୍ଟ। ଇଏ ହେଲା ବଜ୍ରାସନ ରହିକି ଯେଉଁ ଆସନ କରୁଥିଲେ। ତା ସହିତ ଆଉ ଅନେକ ଆସନ ରହିଛି ବଜ୍ରାସନରେ ରହିକି, ତାକୁ ଆମେ ଆ ପରବର୍ତ୍ତୀ ଅଧ୍ୟାୟରେ ଆମେ ଶିଖିବା। ଆଜି ଆମର ସମୟ ବି ହେଇଯାଇଛି, ତେଣୁ ଆଜିର ଏଇ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ମୁଁ ମିଶିବି। ସେ ପର୍ଯ୍ୟନ୍ତ ମୋତେ ଆପଣ ଛୁଟି ଦିଅନ୍ତୁ। ଆଜ୍ଞା ନମସ୍କାର, ଓମ୍ ଶାନ୍ତି।